ପରୀକ୍ଷା ପାଇଁ ପ୍ରସ୍ତୁତି କିପରି କରିବା? Good morning to all. ଆଜି ଆମେ ଏକ୍ଜାମ୍ ପାଇଁ କିଛିଟା ଟିପ୍ସ ଦେଖିବା। ସମସ୍ତେ ମୋତେ ପଚାରୁଛ କେମିତି ଆମେ ପ୍ରିପେୟାର କରିବୁ। ଯେହେତୁ କି ଆମର ଏକ୍ଜାମ୍ ପାଖେଇ ଆସିଲାଣି, ଆମେ କିଛି ବି ପଢ଼ିନୁ, କେମିତି ଆମେ ମନେ ରଖିବୁ ପଢ଼ିକି ଏତେ କମ୍ ସମୟ ଭିତରେ? କିଛି ବି ଟେନସନ୍ ନେବାର ନାହିଁ କି କିଛି ବି ଚିନ୍ତା କରିବାର ନାହିଁ। ଏବେ ବି ସମୟ ଅଛି, ଆରାମସେ ପଢ଼ିକି ତୁମମାନେ ଭଲ ରେଜଲ୍ଟ ରଖିପାରିବ। ଖାଲି ନିଜ ଉପରେ ବିଶ୍ୱାସ ରଖିବା ଦରକାର ଆଉ ପରିଶ୍ରମ କରିବା ଦରକାର। ହେଲା, ଏ ଯଦି ଦୁଇଟା ଅଛି, ଦେନ୍ ତୁମମାନେ ନିହାତି ଭାବରେ ସକ୍ସେସ୍ ହେଇପାରିବ। କେହି ମଧ୍ୟ ତୁମର ରାସ୍ତାକୁ ରୋକିପାରିବେନି। କିଛି ଟିପ୍ସ ମୁଁ ଦେଉଛି, ତାକୁ ଫଲୋ କର, ନିହାତି ଭାବରେ କାମରେ ଆସିବ ତୁମମାନଙ୍କର। ହେଲା, ପଏଣ୍ଟ ୱାନ୍। ପଏଣ୍ଟ ୱାନ୍ ହେଲା, ମୁଁ ଆଗରୁ ମଧ୍ୟ କହିଥିଲି ତୁମମାନଙ୍କୁ କ'ଣ ଯେ ଗୋଟେ ଲକ୍ଷ୍ୟ ରଖ। ହେଲା, ପଏଣ୍ଟ ୱାନ୍ ହେଲା କ'ଣ ଦେଖ, ଗୋଟେ ଲକ୍ଷ୍ୟ ରଖ। ଗୋଟେ ଲକ୍ଷ୍ୟ ରଖ। ପ୍ରଥମେ କ'ଣ କର? ନିଜ ପାଇଁ ଗୋଟେ ଲକ୍ଷ୍ୟଟେ ବାଛ। ତାପରେ ପରୀକ୍ଷା ପାଇଁ କିପରି ପ୍ରିପେୟାର ହେବ ତାକୁ ନେଇକି ଚିନ୍ତା କର। ମୋତେ କ'ଣ କରିବାର ଅଛି, ମୋତେ କେତେ ପରସେଣ୍ଟ ରଖିବାର ଅଛି, ତାକୁ ଫାଷ୍ଟ ତମେ ଗୋଟେ ଟାର୍ଗେଟ ବନାଅ। ହେଲା, ନିହାତି ଭାବରେ ସକ୍ସେସ୍ ହେବ। ଗୋଟେ ଲକ୍ଷ୍ୟ ରଖ। ପଏଣ୍ଟ ଟୁ ହେଲା, ନିଜ ନିଜ ଭିତରେ ଅଭ୍ୟାସ ଜାରି ରଖ। ନିଜ ନିଜ ଭିତରେ ଅଭ୍ୟାସ ଜାରି ରଖ। ନିଜ ନିଜ ଭିତରେ ଅଭ୍ୟାସ ଜାରି ରଖ। ତମେ ଦିନଟି ଯାକ ଯାହା ମଧ୍ୟ ପଢ଼ୁଛ, ଯାହା ମଧ୍ୟ ଦିନଟି ଯାକ ପଢ଼ୁଛ, ତମେ ତାକୁ କେତିକି ମନେ ରଖିପାରିଛ, ହେଲା, ତମର କେତେ ମନେ ରହିଛି ତାହା ଜାଣିବା ପାଇଁ କ'ଣ କର? ନିଜେ ନିଜେ ଖାତା ପେନ୍ କାଢ଼ିକି ନ ଦେଖିକି ଲେଖ। ଆଉ ଲେଖା ସରିଲା ପରେ କ'ଣ କର? ନିଜ ଆନ୍ସରକୁ ମ୍ୟାଚ୍ କର। ଦେଖିବ କେଉଁଠି ଭୁଲ ରହିଲା, କେଉଁଠି ଠିକ୍ ଅଛି। ଏମିତି ଯଦି ଅଭ୍ୟାସ ଜାରି ରଖିବ, କ'ଣ ହେବ? ନିଜେ ନିଜେ ତାହେଲେ ତମେ ତମର କେଉଁଠି ଭୁଲ ରହିଲା ଜାଣିପାରିବ ଏବଂ ଯଦି କେଉଁଠି ଭୁଲ ଅଛି, ଦେନ୍ ତାକୁ ସଲ୍ଭ କରିବା ପାଇଁ ମଧ୍ୟ ଟ୍ରାଏ କରିବ ଏବଂ ସଲ୍ଭ ମଧ୍ୟ କରିପାରିବ। ଏଇଟା ହେଲା ପଏଣ୍ଟ ଟୁ। ପଏଣ୍ଟ ଥ୍ରୀ କ'ଣ? ପଏଣ୍ଟ ଥ୍ରୀ ହେଲା, ପରୀକ୍ଷାର କିଛି ଦିନ ଆଗରୁ ପଢ଼ିବ। ଏଇ ଜିନିଷଟା କେବେ ମଧ୍ୟ ଭାବନ। ପରୀକ୍ଷାର କିଛି ଦିନ ଆଗରୁ ପଢ଼ିବ। କେବେ ଭାବନ। ହେଲା, ଆମେ କ'ଣ କରୁଛେ ଯେ ଆରେ ଆମର ତ ପରୀକ୍ଷା ଅଛି ବହୁତ ଦିନ, ଆହୁରି ମାସେ ଅଛି, କାଲିକି ପଢ଼ିବିନି କି? କାଲି ପଳେଇଲା, ଖରାବେଳକୁ ପଢ଼ିବିନି କି? ରାତିକୁ ପଢ଼ିବିନି କି? ପାହାନ୍ତିଆକୁ ଉଠିକି ପଢ଼ିବିନି କି? ଏଇ ଜିନିଷଟା ଆମ ମନରେ ଆସୁଛି। ଏଇ ଜିନିଷଟା ପୁରା ଟୋଟାଲି ମନରୁ କାଢ଼ିଦିଅ। ସ୍କୁଲରେ ହଉ ବା କଲେଜରେ ହଉ, ଯାହା ମଧ୍ୟ ପଢ଼ାଉଛି, ଟିଚର ମାନେ ହୁଅନ୍ତୁ ବା ଲେକ୍ଚର ମାନେ ହୁଅନ୍ତୁ, ଯାହା ମଧ୍ୟ ପଢ଼ଉଛନ୍ତି, ତମେ ଯାହା ମଧ୍ୟ କ୍ଲାସ୍ କରୁଛ, ଯେଉଁ ଦିନର କାମ ସେଇ ଦିନ ସାରିବା ପାଇଁକି ଚେଷ୍ଟା କର। ଗୋଟେ କଥାଟେ ଅଛି, ସମସ୍ତେ ଜାଣିଛ ମଧ୍ୟ, कल का काम आज करो और आज का काम अब। ହେଲା, ସେଥିପାଇଁ ଯେଉଁ ଦିନର କାମ ସେଇଦିନ ସାରିବା ପାଇଁକି ଚେଷ୍ଟା କର। ଯାହାଦ୍ୱାରା କ'ଣ ହେବ? ତମେ ଯାହା ମଧ୍ୟ ପଢ଼ିଥିବ, ତମକୁ ଯାହା ମଧ୍ୟ ପଢ଼ା ହେଇଥିବ, ତମେ ତାକୁ ଠିକ୍ସେ ବୁଝିପାରିବ। ହେଲା, ଏମିତି ଯଦି ସବୁଦିନ କରିବ, କ'ଣ ହେବ? ଏକ୍ଜାମ୍ ଟାଇମ୍ରେ ପୁରା ରିଲାକ୍ସ ହେଇକି ରହିବ ଏବଂ ସବୁ ଜିନିଷ ମଧ୍ୟ ମନେ ପଡ଼ିଯିବ। ହେଲା, ଏଇଟା ହେଲା ଆମର ପଏଣ୍ଟ ଥ୍ରୀ। ପଏଣ୍ଟ ଫୋର୍ କ'ଣ ଅଛି ଦେଖ। ପଏଣ୍ଟ ଫୋର୍ ହେଲା, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମନକୁ ଶାନ୍ତ ରଖ। ମନକୁ ଶାନ୍ତ ରଖ। ହେଲା, ମନକୁ ଶାନ୍ତ ରଖିବା ନିହାତି ଜରୁରୀ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମନକୁ ଶାନ୍ତ ରଖ। ଏକ୍ଜାମ୍ ଟାଇମ୍ରେ ମନକୁ ଶାନ୍ତ ରଖିବା ନିହାତି ଜରୁରୀ। କାରଣ କ'ଣ? କାରଣ ମନ ଯଦି ଶାନ୍ତ ରହିଲା, ତାହେଲେ ଆମେ ଯାହା ମଧ୍ୟ ପଢ଼ିବା ସବୁ ମନେ ରହିବ। ଆଉ ଯାହା ମନେ ରହିବ, କେବେ ମଧ୍ୟ ଆମେ ସେ ଜିନିଷଟା ଭୁଲିବାନି। ତେଣୁ ପରୀକ୍ଷା ଟାଇମ୍ରେ ଆମେ ମନକୁ ଶାନ୍ତ ରଖିବା ନିହାତି ଜରୁରୀ ଅଟେ। ହେଲା, ତାପରେ ଆସିଲା ଆମର 5 ନମ୍ବର ପଏଣ୍ଟ। 5 ନମ୍ବର ହେଲା ରିଭିଜନ କରିବା। ହେଲା, ରିଭିଜନ। ରିଭିଜନ 5 ପଏଣ୍ଟ ହେଲା ରିଭିଜନ। ରିଭିଜନଟାକୁ ଜାରି ରଖିବା ନିହାତି ଭାବରେ ଦରକାର। ରିଭିଜନ ପାଇଁ ଆମକୁ ଟାଇମ୍ କାଢ଼ିବା ଦରକାର। ହେଲା, ରିଭିଜନ ପାଇଁ ଟାଇମ୍ ବାହାର କର। ରିଭିଜନ ପାଇଁ ଟାଇମ୍ ବାହାର କର।
ପରୀକ୍ଷା ହେବାକୁ କିଛି ଦିନ ଥିବା ଆଗରୁ କ'ଣ କରିବ? ଯଦି ସବୁ କୋର୍ସ ଆମର କମ୍ପ୍ଲିଟ୍ ହେଇଗଲା, ଆମର ଯେହେତୁ କି ପରୀକ୍ଷା ଦେବା, ସେଥିପାଇଁ କି 15 ଦିନ 20 ଦିନ ଆଗରୁ ଆମର କି ମାସେ ଆଗରୁ ଆମର କ'ଣ ହେଉଛି, କୋର୍ସ ପୁରା କମ୍ପ୍ଲିଟ୍ ହେଇଯାଉଛି, ଆମେ ସବୁ ପାଠ ପଢ଼ି ଦେଇଥାଉଛେ। ହେଲା, ଆଉ ଯେତିକି ଦିନ ଆମର ବଞ୍ଚିଲା ସେତିକି ଦିନ କ'ଣ କରିବା? ଖାଲି ରିଭିଜନ କରି ଚାଲିବା। ହେଲା, ରିଭିଜନ କରି ଚାଲିଲେ କ'ଣ ହେବ? ସେତିକି ଦିନ ଯଦି ଏକ୍ଜାମ୍ ଟାଇମ୍ରେ ଆମେ ଯଦି ରିଭିଜନ କରିବା, ତାହେଲେ ଏକ୍ଜାମ୍ ଟାଇମ୍କୁ ଆମକୁ କ'ଣ କିଛି ଆଉ ଟେନସନ୍ ନେବାକୁ ପଡ଼ିବନି। ଆମେ ରିଭାଇଜ୍ କରି କରି ଆମର ସବୁ ମନେ ରହିଯାଇଥିବ, ଏକ୍ଜାମ୍ ଟାଇମ୍ରେ ଆମେ ଆରାମସେ ଲେଖିପାରିବା। ସେଥିପାଇଁ ରିଭିଜନ କରିବା ପାଇଁକି ଟାଇମ୍ ବାହାର କରିବା ନିହାତି ଭାବରେ ଦରକାର। ହେଲା, ତାପରେ ଦେଖ 6 ପଏଣ୍ଟ କ'ଣ ଅଛି। 6 ପଏଣ୍ଟ ହେଉଛି ଆମର ଟାଇମ୍ ଟେବୁଲ୍। ଟାଇମ୍ ଟେବୁଲ୍ ମୁଁ ଆଗରୁ ହିଁ କହିଛି ଯେ ସମସ୍ତଙ୍କର ଟାଇମ୍ ଟେବୁଲ୍ କେବେ ମଧ୍ୟ ସମସ୍ତଙ୍କ ପାଇଁ ସେମ୍ ହେଇପାରିବ ନାହିଁ। ହେଲା, ଗୋଟେ ଟାଇମ୍ ଟେବୁଲ୍ ସମସ୍ତଙ୍କ ପାଇଁ ଟାଇମ୍ ସେଟ୍ କରିପାରିବ ନାହିଁ। ସେଥିପାଇଁ କ'ଣ କର, ନିଜେ ନିଜେ ନିଜ ଟାଇମ୍କୁ ଦେଖିକିରି ଗୋଟେ ଗୋଟେ ୟୁନିକ୍ ଟାଇମ୍ ଟେବୁଲ୍ ବନାଅ। ହେଲା, ଗୋଟେ ଗୋଟେ ୟୁନିକ୍ ଟାଇମ୍ ଟେବୁଲ୍ ବନାଅ। ଗୋଟେ ଗୋଟେ ୟୁନିକ୍ ଟାଇମ୍ ଟେବୁଲ୍ ବନାଅ ଆଉ ତାକୁ ଫଲୋ କରି ଚାଲ। ହେଲା, ନିଜ ଟାଇମ୍କୁ ଦେଖିକିରି ନିଜ ଟାଇମ୍କୁ ସେଟ୍ କରିକି ଗୋଟେ ୟୁନିକ୍ ଟାଇମ୍ ଟେବୁଲ୍ ବନାଅ ଆଉ ତାକୁ ଫଲୋ କରିକି ଚାଲ। ଦେଖିବ ତମ ଆଗକୁ ଆଉ କେହି ମଧ୍ୟ ଯାଇପାରିବେ ନାହିଁ। ନିଜ ଟାଇମ୍ ଟେବୁଲ୍କୁ ଯଦି ଫଲୋ କରୁଛ, ନିଜ ଟାଇମ୍ ଟେବୁଲ୍ ଅନୁସାରେ ଯଦି ପଢ଼ୁଛ, ଦେନ୍ ତମ ଆଗକୁ ଆଉ କେହି ମଧ୍ୟ ଯାଇପାରିବେ ନାହିଁ। ବୁଝିଲା? ତାପରେ ଦେଖ 7 ନମ୍ବର ପଏଣ୍ଟ କ'ଣ ଅଛି। 7 ନମ୍ବର ହେଲା କ୍ଲାସ୍ରେ ଯାହା ମଧ୍ୟ ଡିସ୍କସନ୍ ହେଉଛି ତାର ଭାଗ ନିଅ। ଡିସ୍କସନ୍, କ୍ଲାସ୍ ଡିସ୍କସନ୍। ହେଲା, କ୍ଲାସ୍ରେ ଯାହା ମଧ୍ୟ ଡିସ୍କସ୍ ହେଉଛି, ହେଲା, କ୍ଲାସ୍ରେ ଯାହା ମଧ୍ୟ ଡିସ୍କସ୍ ହେଉଛି ସେଥିରେ ଆମେ ଭାଗ ନେବା ନିହାତି ଦରକାର। କାରଣ କ'ଣ, ଯଦି ଆମେ ଡିସ୍କସନ୍ କରିବା କ'ଣ ହେବ, ଯାହା ଆମେ ଜାଣିନଥିବା ସେ ଜିନିଷଟା ଜାଣିଯିବା, ଆମର ଯାହା ଡାଉଟ୍ ଥିବ ସେ ଡାଉଟ୍ଟା ଆମର କ୍ଲିୟର ହେଇପାରିବ, ଆମେ ବହୁତ ଜିନିଷ ଶିଖିପାରିବା, ବୁଝିପାରିବା। ଆଉ ଡିସ୍କସନ୍ କଲେ ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି କ'ଣ, ଆମର ଜଲ୍ଦି ମନେ ରହିଯିବ। ପରୀକ୍ଷାରେ ଯାହା ମଧ୍ୟ କୋଶ୍ଚିନ୍ ଆସୁନା କାହିଁକି, ଆମେ ଯଦି ଡିସ୍କସନ୍ କରିଥିବା ଆମର ଏକ୍ଜାମ୍ ଟାଇମ୍ରେ ସବୁ ଜିନିଷ ଆମର ମନେ ରହିଯିବ। ସେଥିପାଇଁ କ୍ଲାସ୍ ଡିସ୍କସନ୍ଟା ନିହାତି ଭାବରେ ଜରୁରୀ। ହେଲା, ଏଇଟା ଉପରେ 7 ନମ୍ବର। ତାପରେ ଆସିଲା ଆମର 8 ନମ୍ବର ପଏଣ୍ଟ। 8 ନମ୍ବର ପଏଣ୍ଟ କ'ଣ ଅଛି ଦେଖ। 8 ନମ୍ବର ହେଲା କି ପଢ଼ିବା ସମୟରେ କେବେ ମଧ୍ୟ କଣ୍ଟିନ୍ୟୁ ପଢ଼ ନାହିଁ। କଣ୍ଟିନ୍ୟୁ କେବେ ମଧ୍ୟ ପଢ଼ ନାହିଁ। କାହିଁ କହିଲ? କଣ୍ଟିନ୍ୟୁ ଯଦି ଆମେ ପଢ଼ିବା ଆମକୁ ବିଜାର ଲାଗିବ ନିହାତି ଭାବରେ। ଯଦି ଆମେ କିଛି ମଧ୍ୟ ରେଷ୍ଟ ନେବାନି, ଟିକେ ବୁଲିବାନି, ପାଣି ପିଇବାନି, ଯଦି ଆମକୁ କରିବାନି କ'ଣ ହେବ? ବିଜାର ଲାଗିବ ଆମକୁ, ହାଲିଆ ଲାଗିବ ଆମକୁ। ପଢ଼ୁଥିବା ସତ, କିନ୍ତୁ ଆମର କିଛି ମଧ୍ୟ ମନେ ରହିବନି। ସେଥିପାଇଁ କ'ଣ କର, ମଝିରେ ମଝିରେ ରେଷ୍ଟ ନେବା ଦରକାର। ରେଷ୍ଟ ନେବା ଦରକାର, ମଝିରେ ରେଷ୍ଟ ନେବା ଦରକାର। ଯଦି ଶୋଷ ଲାଗୁଛି ତାହେଲେ ପାଣି ପିଅ, ଯଦି ଭୋକ ଲାଗୁଛି ତାହେଲେ ଖାଅ, ଯଦି ବିଜାର ଲାଗୁଛି ଟିକେ ୱାକିଂ କରିକି ଆସ, ଟିକେ ବୁଲିକି ପଳେଇ ଆସ। ଯଦି ବିଜାର ଲାଗୁଛି ମୋବାଇଲଟା ବି କିଛି ସମୟ ପାଇଁକି ଦେଖିପାର। ସେମିତି କିଛି ନାହିଁ ଯେ ମୋବାଇଲ ଦେଖିଲେ ଆମେ ସବୁ ପାଠ ଭୁଲିଯିବା, ସେମିତି କିଛି ମଧ୍ୟ ନାହିଁ। ମୋବାଇଲ ବି ଦେଖିପାର, ଯାହାକୁ ଯାହା ମଧ୍ୟ ଇଚ୍ଛା। ମଝିରେ ମଝିରେ ବ୍ରେକ୍ ନେଇକି ପାଠ ପଢ଼। କନଷ୍ଟାଣ୍ଟ ଗୋଟେ ସାଇଜ୍ ଗୋଟେ ଟାଇମ୍ରେ ବସିକି 4 ଘଣ୍ଟା 5 ଘଣ୍ଟା କେବେ ମଧ୍ୟ ପଢ଼ିପାରିବ ନାହିଁ। ଯଦି ପଢ଼ୁଛ କିଛି ମନେ ରହିବାର ନାହିଁ। 2 ଘଣ୍ଟା ପଢ଼ କଣ୍ଟିନ୍ୟୁ, ତାପରେ ଟିକେ ବ୍ରେକ୍ ନିଅ। 2 ଘଣ୍ଟା ପଢ଼, ପୁଣି ବ୍ରେକ୍ ନିଅ। ବ୍ରେକ୍ ନେଇ ନେଇ ପଢ଼, ନିହାତି ଭାବରେ ପାଠ ମନେ ରହିବ। ହେଲା, ତାପରେ ଆସିଲା ଆମର 9 ନମ୍ବର ପଏଣ୍ଟ। 9 ନମ୍ବର କ'ଣ? ପାଠକୁ କେବେ ମଧ୍ୟ ବୋଝ ଭାବନ। ପାଠକୁ କେବେ ବି ଭାବନ, ସାଙ୍ଗ ଭାବ। ହେଲା, ପାଠକୁ କେବେ ମଧ୍ୟ ବୋଝ ଭାବିବନି। ପାଠକୁ କ'ଣ ଭାବିବ? ନିଜର ସାଙ୍ଗ ଭାବିବା ଦରକାର। ହେଲା, ଆମେ ପାଠକୁ କେବେ ମଧ୍ୟ ବୋଝ ଭାବିବାଟା ଠିକ୍ ନୁହଁ। ପାଠ ହେଉଛି କ'ଣ? ଆମର ସାଙ୍ଗ ସାଥୀ, ଆମର ୱେଲ୍ ୱିଶର। ହେଲା, ପାଠ ହେଉଛି ଆମର କ'ଣ? ଆମର ସାଙ୍ଗ, ଆମର ସାଥୀ, ଆମର ୱେଲ୍ ୱିଶର। ଆମର ୱେଲ୍ ୱିଶର ହେଉଛି ଆମର ପାଠ। ହେଲା, ଦୁନିଆରେ ସମସ୍ତେ ହାତ ଛାଡ଼ିଦେବେ ଆମର, କିନ୍ତୁ ପାଠ ଏମିତି ଗୋଟେ ଜିନିଷ ଆମର ହାତ କେବେ ମଧ୍ୟ ଛାଡ଼ିବନି। ହେଲା, ସେଥିପାଇଁ ପାଠକୁ ଆମେ କେବେ ମଧ୍ୟ ବୋଝ ଭାବିବା ଦରକାର ନାହିଁ। ପାଠ ହେଉଛି ଆମର ସାଙ୍ଗ ସାଥୀ, ଆମର ୱେଲୱିଶର। ହେଲା, ତାପରେ ଶେଷ 10 ପଏଣ୍ଟ ନମ୍ବରଟା ହେଲା, ଶେଷ ପଏଣ୍ଟ କ'ଣ ନା ଆତ୍ମବିଶ୍ୱାସ ରଖ। ହେଲା, ନିଜ ଭିତରେ ବିଶ୍ୱାସ ରଖ, ଆତ୍ମବିଶ୍ୱାସ ରଖ, ଆତ୍ମବିଶ୍ୱାସ ରଖ ଆଉ ପରିଶ୍ରମ କର। ଆତ୍ମବିଶ୍ୱାସ ରଖ ଆଉ ପରିଶ୍ରମ କର। ହେଲା, ନିଜ ଭିତରେ ବିଶ୍ୱାସ ରହିବା ନିହାତି ଭାବରେ ଜରୁରୀ ଯେ ମୁଁ କରିପାରିବି, ମୁଁ ପାରିବି। ଏଇ ବିଶ୍ୱାସଟା ନିଜ ଭିତରେ ରହିବା ନିହାତି ଭାବରେ ଦରକାର। ହେଲା, ତା ସହିତ ଆମକୁ ପରିଶ୍ରମ ନିହାତି ଭାବରେ ଦରକାର। ଆଉ ବିଶ୍ୱାସ, ପରିଶ୍ରମ ଯେଉଁଠି ମିଶି ଯାଉଛି ସେଇଠି ତାହେଲେ ସକ୍ସେସ୍ ନିହାତି ଭାବରେ ହେବ। ହେଲା, ଯଦି ବିଶ୍ୱାସ ସହିତ ପରିଶ୍ରମ ମିଶିବ, ଆମେ ନିହାତି ଭାବରେ ସଫଳତାର ପ୍ରଥମ ପାହାଚରେ ପହଞ୍ଚି ପାରିବା। ଆତ୍ମବିଶ୍ୱାସ ରଖ, ପରିଶ୍ରମ କରି ଚାଲ ଏବଂ ମୁଁ ଯାହା କହିଲି ତାକୁ ଫଲୋ କରି ଚାଲ। ନିହାତି ଭାବରେ ତୁମେମାନେ ସକ୍ସେସ୍ ହେବ, ଭଲ ରେଜଲ୍ଟ ଆଣିବ, ଏତିକି ମୋର ବିଶ୍ୱାସ ଅଛି। ହେଲା, ଯଦି ଆତ୍ମବିଶ୍ୱାସ ରଖୁଛ, ଯଦି ପରିଶ୍ରମ କରିଚାଲିଛ, ନିହାତି ଭାବରେ ତୁମର ଟାର୍ଗେଟ, ଯେଉଁ ଟାର୍ଗେଟ ନେଇକି ତୁମେ ପଢ଼ାଟା ଆରମ୍ଭ କରିଥିବ, ସେଇ ଟାର୍ଗେଟକୁ ତୁମେ ନିହାତି ଭାବରେ ପୂରଣ କରିପାରିବ। ହେଲା, ଆଉ ଯଦି ଟାର୍ଗେଟ ପୂରଣ ହେଇଗଲା, ତାହେଲେ ସକ୍ସେସ୍ ହେଇଗଲା, ଜାଣିବା କଥା ଏଇଟା। Wish you all the very best. Wish you all the very best to all of you, my near and dear students. Thank you so much.